ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। ତ ସମସ୍ତଙ୍କୁ ସର୍ବପ୍ରଥମେ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା 6:30। ତ ସକାଳଠୁ ମୁଁ କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ଏ ବର୍ଷ ତ ଦୀପାବଳି ଆମର ସେମିତି ମନା ହେବନି, କାହିଁକିନା ମା ଯେହେତୁ ଚାଲି ଯାଇଛନ୍ତି, ଏ ବର୍ଷ ବର୍ଷିକା ନଗଲା ପର୍ଯ୍ୟନ୍ତ କୌଣସି ପର୍ବପର୍ବାଣୀ ସେମିତି ମନା ଯିବନି। ତଥାପି ଆମେ ଘରେ ଟିକେ ଲାଇଟ୍ରେ ସଜେଇଛେ ଆଉ ଦୁଆର ମୁହଁରେ ଦୁଇଟା ମୁଁ କ୍ୟାଣ୍ଡେଲ୍ ଲଗେଇଛି। ଦୀପ ତ ଲଗା ହେବନି, କିନ୍ତୁ କ୍ୟାଣ୍ଡେଲ୍ ଦୁଇଟା ଲଗେଇ ଦେଇଛି, ଭଲ ଲାଗୁନଥିଲା। ରଙ୍ଗୋଲି ଏକା ମୁଁ କିଛି କରିନାହିଁ, ବାସ୍ ସିମ୍ପଲ୍ରେ ରଖିଛି। ଆଉ ଭାବିନଥିଲି ଭିଡ଼ିଓ ବି ଆରମ୍ଭ କରିବି ବୋଲି। ତ ସନ୍ଧ୍ୟାବେଳେ ହଠାତ୍ କିନି ପ୍ରୋଗ୍ରାମ୍ କ'ଣ କଲେ ନା ଆମେ ଯେ କିଛି ନହେଲା ନାହିଁ, ଟିକେ ପୁରୀ ତରକାରୀ କରି ଖାଇବା ଆଉ ଟିକେ ଘଡ଼ିଆ ଆଉ ବୁଲବୁଲଙ୍କୁ ବି ଡାକିଛେ, ତ ସେମାନେ ଆସିବେ, ତ ଟିକେ ଛୋଟିଆ ସେଲିବ୍ରେସନ୍ଟେ କରିବା। ସେମିତି କିଛି ତ ହେବନି ଏ ବର୍ଷ, କିନ୍ତୁ ଖାଇବା ପିଇବା ତ ଟିକେ କରିପାରିବା। ସେଥିପାଇଁ ବାସ୍ ପୁରୀ ତରକାରୀ ଆଉ କ'ଣ ଟିକେ କରିବି ଭାବିକି ତାଙ୍କ ଦୁଇ ଜଣଙ୍କୁ ଡାକିଛେ। ତ ଏବେ ମୁଁ ଅଟା ଚକଟିକି ପୁରୀ ବେଲିକି ହଜବେଣ୍ଡକୁ ଦେଇକି ଆସିଛି, ସେ ଛାଣୁଛନ୍ତି ପୁରୀ ଆଉ ତରକାରୀ ନାହିଁ, ମସଲା କଷିଲେଣି, ମସଲା ରେଡ଼ି କରିକି ସେ କଷୁଛନ୍ତି। ସିଏ ଯାହା ହଉ ମୋତେ ହେଲ୍ପ କରୁଛନ୍ତି, ନାହିଁ ତ ମୁଁ ଏକୁଟିଆ ତ କରିପାରିବିନି। ତ ମୁଁ କହିଲି ଚାଲନ୍ତୁ ତାହେଲେ ଭିଡ଼ିଓଟି ଟିକେ ଆରମ୍ଭ କରିଦେବା। ତ ଛୋଟିଆ ସେଲିବ୍ରେସନ୍ ଆମର ଯେଉଁ ହେଉଛି ଦିୱାଲିର, ତ ଗୋଟେ ମିନି ଭ୍ଲଗ୍ଟେ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ତ ଚାଲନ୍ତୁ, କେମିତି କ'ଣ ଆମର ଚାଲିଛି ସେଠି ରୋଷେଇ ଦେଖିବା ଆଉ ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ବାପ ପୁଅ ମିଶିକି ରୋଷେଇ କରୁଛ? ହଁ, ସେ ଟିକେ ଯାଇକି ଟାଙ୍ଗି ଦେଉଛି ସେଠି। ବାହାଦୁରିଆ ବାବା, ଚେଙ୍କା ଲାଗିଯିବ।
କହିକି ଦିମାଗ ଖରାପ କରୁଛି। ହାତ ଫାତ ଯାଇକି କରିକି ଆଇଲାଣି।
ପୁରୀ ଛଣା ହଁ ବା।
ହଁ।
ଛଣା ହେଉଛି, ଏଠି ମସଲା କଷା ହେଉଛି। ଯାହା ହଉ, ସ୍ୱାମୀ ମୋର କେତେ ହେଲ୍ପ କରୁଛନ୍ତି ମୋତେ। ଅନଉନ ଟିକେ। ଆଉ ଏଠି ଦେଖନ୍ତୁ, ଏଇଠି ମୁଁ ବସିକି ବେଲୁଥିଲି ଆଉ ଏଠି ଆମର ଛୋଲା ସିଝିକି ରେଡ଼ି ହେଇଯାଇଛି, ମସଲା କଷା ଚାଲିଛି। ଆଉ କ'ଣ ବାହାରକୁ ଯିବି?
କବାଟ ଦେଇକି ରୋଷେଇ କରାଯାଉଛି ପୋକମାନଙ୍କ ପାଇଁ, ସେଥିପାଇଁ ବେଶୀ।
ହଁ, ଏବେ ବହୁତ ପୋକ ହେଉଛନ୍ତି, ସେଥିପାଇଁ ଆମର ଲାଇଟ୍ ବେଶୀ ଜଳା ହେଇନି। ବାହାରେ ଆମର ଲାଇଟ୍ ଦିଆହେଇଛି। ଆଉ ଏଠି ଦୁଆର ମୁହଁରେ
ମୁଁ ତିଆରି କରିକି।
ଏଇଠି ଦେଖନ୍ତୁ, ପୁଅ ତାର କାଗଜରେ ରଙ୍ଗୋଲି କରିଛି। ଗୋଟେ ଥାଳି ଉପରେ କାଗଜକୁ ଟୁକୁଡ଼ା ଟୁକୁଡ଼ା କରିକି କାଟିକି କଲର୍ ପେପରକୁ କରିଛି। ଆଉ ଏ କ୍ୟାଣ୍ଡେଲଟା ଜଳୁନି, ସେ ତାର ନିଜେ ତିଆରି କରିଥିଲା। ଆଉ ଏଠି ଗୋଟେ ଛୋଟିଆ କ୍ୟାଣ୍ଡେଲଟା ଜଳେଇଛି। ସିମ୍ପଲ୍ ଏଥର ଦିୱାଲି ନା, ଦିୱାଲି ଏଥର ବହୁତ ସିମ୍ପଲ୍ ସିମ୍ପଲ୍ରେ।
ଦୀପ ଜଳା ହବ ପାଇଁ କହିଛି।
ହଁ, ତ ମୁଁ ଆଉ ବେଲି ଦିଏ। ତ ଏବେ ଆମର ରୋଷେଇ ଶେଷ। ତ ଆଜିର ରୋଷେଇରେ ଦେଖନ୍ତୁ କ'ଣ ହେଇଛି। ଇଏ ହେଉଛି ପୁରୀ, ତା ସହିତ ଇଏ ହେଉଛି ଆମର ଛୋଲାର ତରକାରୀ, ଆଉ ଇଏ ହେଇଛି ମିଠା ପାଇଁ ସେ କ୍ଷୀରି କହୁଥିଲେ କରିବା ପାଇଁ, ମୁଁ ସିମେଇ କରିଦେଇଛି। କ୍ଷୀରି କରିପାରିଲିନି, ସିମେଇ କରିଦେଇଛି। ବାସ୍, ରୋଷେଇ ଏବେ ସରିଯାଇଛି। ମୁଁ ଟିକେ ଖାଲି ଏବେ ଫ୍ରେଶ୍ ହେଇଯାଏ। ବୁଲବୁଲ ସାର୍ ଆସିକି ପହଞ୍ଚି ସାରିଛନ୍ତି। ଟାଇମ୍ ଦେଇଥିଲି ତାଙ୍କୁ 7:30, ଠିକ୍ ଟାଇମ୍ରେ ଆସିଛି।
ଆଗ ପଳେଇ 7:10ରେ ପଳେଇଛି।
ମିଛ କହିବନି, 7:10ରେ ଆସିଥିଲ ନା? ଠିକ୍ 7:30ରେ ଆସିଛ। କିନ୍ତୁ ମୁଁ ତ ଘଡ଼ିଆ ବାବୁ ଆସିନାହାନ୍ତି। ଘଡ଼ିଆ ବାବୁ ଆସନ୍ତୁ, ଆମେ ତଳକୁ ଯିବା, ଟିକେ ବାଣ ଫାଣ ଫୁଟେଇବା, ତାପରେ ଖିଆପିଆ ହବ। ଆଉ କଟିମା କଟିମା, ଟିକେ ଗୋଟେ ଫୁଟା। ଏଇ ତ ଇଏ କୁମ୍ପି ଗୁଡ଼ାକ ଲଗଉନ, ସେ କୁମ୍ପି ଗୁଡ଼ା ଲଗାଅ।
ମୁହଁରେ ଫଟୋ।
ଦେଖା ଦେଖା। ହାତରେ ପଡ଼ିବ ନିଆଁ, ଦେଖିକି।
ପଡ଼ିଗଲା।
ପଡ଼ିଗଲା।
ବାସ୍ ବାସ୍, ଏଇ ବୁଲେଇ ଦେ ତାକୁ।
ମା, ସେ ବୁଢ଼ା ଲୋକଟା ବିଚାରା ଡରିଯିବ ରେ।
ବାସ୍।
ହଁ, ଆମର ଖାଇବା ଆରମ୍ଭ ହେଇଗଲା।
ଖାଉ ସେ।
ପୁରୀ, ତରକାରୀ, ସିମେଇ।
ତ ମୁଁ ତ ପେଟେ ଖାଉନି।
ଭଲ ଲାଗୁଛି ନା ବୁଲବୁଲ? ତରକାରୀ ଭଲ ହେଇଛି?
ଭଲ ହେଇଛି।
ସତ?
ସତ।
କଟିମା, ଭଲ ଲାଗୁଛି ନା? ଟେଷ୍ଟି ହେଇଛି? ଟେଷ୍ଟି। ହଁ ଭାଇ, ଖାଉଛୁ? ତୁ ଖା। ଭଲ ଲାଗୁଛୁ? ହଉ, ଖାଇଦିଅ। ପାଣି ମୁଁ ରଖିଛି ଏଠି, ଦୁଇଟା ଗ୍ଲାସ୍ ପାଣି ଆଣିଛି, ରଖିଛି। ଖାଇଦିଅ, ଖାଇଦିଅ। ଖାଇତେ ଖାଇତେ ପଡୁ ନା।
ତ ଖାଇବା ପିଇବା ସରିଯାଇଛି। ଆଉ ହଜବେଣ୍ଡଙ୍କର ଥିଲା ନାଇଟ୍ ଡ୍ୟୁଟି, ତ ସିଏ ପଳେଇଗଲେ। ଆଉ ଘଡ଼ିଆ ବୁଲବୁଲ ବି ତାଙ୍କର ଘରକୁ ପଳେଇଗଲେ। ଆଉ ଘଡ଼ିଆ ବୁଲବୁଲ ଆମ ଘରକୁ ଆସିଲା ବେଳେ କ'ଣ ସବୁ ନେଇକି ଆସିଥିଲେ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇ ଯେଉଁ ଦେଖୁଛନ୍ତି, ଏସବୁ ଘଡ଼ିଆ ହିଁ ଆଣିଥିଲେ। ତ ଏଥିରେ ବି ଆମର ଅଛି ମିଠା, ଦେଖନ୍ତୁ। ଆଉ ଏଇଥିରେ ବି ଅଛି ମିଠା। ଆଉ ଏଇଟା ଗୋଟେ ପାମ୍ପଡ଼। ତ ଏଇଟା ନେଇକି ଆସିଥିଲେ ଘଡ଼ିଆ। ଆଉ ବୁଲବୁଲ ଆଣିଥିଲେ ଦାବେଲି। ତ ଦାବେଲି ମୁଁ ଆଜି ଖାଇଲିନି, କାହିଁକିନା ପୁରୀ ତରକାରୀ ଏକା ହେଇଥିଲା, ଖାଇଦେଲେ। ତ ଦାବେଲିଟା ମୁଁ ଫ୍ରିଜ୍ରେ ରଖିଦେଇଛି, କାଲି ସକାଳୁ ଆମେ ଖାଇଦେବା। ସେ ଖାସ୍ କରି ମୋ ପାଇଁ ନେଇକି ଆସିଥିଲେ, କାହିଁକିନା ମୋର ଦାବେଲି ବହୁତ ପସନ୍ଦ। ତ ସେଥିପାଇଁ କହିଲେ ଭାଉଜ ଖାଇବେ ବୋଲି ମୁଁ ନେଇକି ଆସିଛି। ସେଟା ମୁଁ ସକାଳୁ ଖାଇବି ବୋଲି ରଖିଦେଇଛି। ତ ଏବେ ମୁଁ ପଳେଇ ଆସିଲି ରୁମ୍ ଭିତରକୁ, କାହିଁକିନା ହଲ୍ରେ ବସିଥିଲି ଆଉ ଏତେ ବାଣ ଆବାଜ ବାହାରୁ ଆସୁଥିଲା ଯେ ମୋ କଥା ବି ଆପଣମାନଙ୍କୁ ଶୁଭୁନଥିବ। ତ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି। ଇଏ ଥିଲା ଆମର ଦିୱାଲିର ଗୋଟେ ଛୋଟିଆ ମାନେ ମିନି ଭ୍ଲଗ୍ଟେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ରହୁଛି, ବାଏ।